ପ୍ରକାଶ ପାଇଲା ଭାରତର ଜଙ୍ଗଲ ସର୍ଭେ ରିପୋର୍ଟ 2021। ଦେଶରେ ଗତ 2 ବର୍ଷ ମଧ୍ୟରେ 2261 ବର୍ଗ କିଲୋମିଟର ଜଙ୍ଗଲ ସୃଷ୍ଟି ହୋଇଥିବା ଏହି ରିପୋର୍ଟରେ ପ୍ରକାଶ ପାଇଛି। ଆନ୍ଧ୍ରପ୍ରଦେଶରେ ସର୍ବାଧିକ 647 ବର୍ଗ କିଲୋମିଟର ଜଙ୍ଗଲ ସୃଷ୍ଟି ହୋଇଥିବା ବେଳେ ତେଲେଙ୍ଗାନାରେ 632 ବର୍ଗ କିଲୋମିଟର ଜଙ୍ଗଲ ସୃଷ୍ଟି ହୋଇଛି। ତୃତୀୟ ସ୍ଥାନରେ ଥିବା ଓଡ଼ିଶାରେ 537.44 ବର୍ଗ କିଲୋମିଟର ନୂଆ ଜଙ୍ଗଲ ସୃଷ୍ଟି ହୋଇଛି। ଚତୁର୍ଥ ଥିବା କର୍ଣ୍ଣାଟକରେ 155 ବର୍ଗ କିଲୋମିଟର ଏବଂ ପଞ୍ଚମ ସ୍ଥାନରେ ଥିବା ଝାଡ଼ଖଣ୍ଡରେ 110 ବର୍ଗ କିଲୋମିଟର ଜଙ୍ଗଲ ସୃଷ୍ଟି ହୋଇଥିବା ରିପୋର୍ଟରେ ପ୍ରକାଶିତ ହୋଇଛି। ଆଜି ଦେଶରେ ଜଙ୍ଗଲର ବିକାଶ ନେଇ କେନ୍ଦ୍ର ପରିବେଶ ମନ୍ତ୍ରୀ ଭୂପେନ୍ଦର ଯାଦବ ଏହି ରିପୋର୍ଟ ଦେଇଛନ୍ତି।
तो ऐसे में देश में कार्बन सिंक बढ़ाना, ग्रीन कवर को बढ़ाना, ये प्राथमिक लक्ष्य होता है। भारत इस मामले में सौभाग्यशाली है कि हमारे यहाँ दुनिया में सबसे अच्छे फॉरेस्ट कवर्स में से एक है। हमारे यहाँ पर 22% से ज़्यादा फॉरेस्ट और ग्रीन कवर है, जिसको हमने आगे बढ़ाने का लक्ष्य दुनिया में तय किया है। उसकी पूरे 2 वर्षों की एक समीक्षा रिपोर्ट प्रस्तुत की जाती है। इस समीक्षा रिपोर्ट में भारत में फॉरेस्ट कवर बढ़ा है, क्वालिटी फॉरेस्ट के लिए हम क्या काम कर सकते हैं, उस पर हम लोग कार्य करने की कोशिश करेंगे।
2019 ଆଉ 2020ର ସ୍ଥିତିକୁ ନେଇକି ଆକଳନ କରାହେଇଛି। ଆଉ ଏଥିରେ ଆମର ଓଡ଼ିଶା ଥାର୍ଡ ଅଛି ଏଣ୍ଟାୟାର କଣ୍ଟ୍ରିରେ in terms of increase in forest cover. ଆମର ସବୁତକ 537 କିଲୋମିଟର ବର୍ଗ ଯୋଉ ଏଡ୍ ହେଇଛି ଫରେଷ୍ଟ ଏରିଆ। ହଁ, ନିଶ୍ଚୟ। ବର୍ତ୍ତମାନ ଆମର ଜଏଣ୍ଟ ଫରେଷ୍ଟ ମ୍ୟାନେଜମେଣ୍ଟ ଆବାଉଟ 28% ଆମର ଯୋଉ ଜଙ୍ଗଲ ବର୍ତ୍ତମାନ ଲୋକଙ୍କ ସୁରକ୍ଷାରେ ଜଏଣ୍ଟ ଫରେଷ୍ଟ ମ୍ୟାନେଜମେଣ୍ଟରେ ଅଛି। ସେଠି ଲୋକଙ୍କର କିପରି ଜୀବିକା ବୃଦ୍ଧି କରାଯିବ ତା ଉପରେ ବର୍ତ୍ତମାନ ସରକାର ନିର୍ଦ୍ଦେଶ ଦେଇଛନ୍ତି। 5Tରେ ଆମକୁ କୁହାଯାଇଛି ଯେ ଫରେଷ୍ଟ କିପରି ଜୀବିକା, ଲାଇଭଲିହୁଡ ଅଧିକା ବଢିପାରିବ ତା ଉପରେ ଗୁରୁତ୍ୱ ଦେବା ପାଇଁ, ଯାହାକୁ ଆମେ JFM++ କହୁଛୁ।